ଖ୍ୟାତନାମା କୋଚିଂ ସେଣ୍ଟର କୋଟାର ମୋସନ ଏବେ କେନ୍ଦ୍ରାପଡ଼ାଠାରେ ଖୋଲିଛି। କେନ୍ଦ୍ରାପଡ଼ା ମୋସନ କୋଚିଂ ସେଣ୍ଟର ଆନୁକୂଲ୍ୟରେ ଜିଲ୍ଲାର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର, ବାବାକାଳା ନ୍ୟୁଜ୍ର ସମ୍ପୂର୍ଣ୍ଣ ଖବର। ଆଜି କେନ୍ଦ୍ରାପଡ଼ା ମୋସନ କୋଚିଂ ସେଣ୍ଟରର ଆନୁକୂଲ୍ୟରେ ଜିଲ୍ଲାର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମ୍ବର୍ଦ୍ଧନା ସଭାରେ ଭାରତୀ ବିଦ୍ୟା ମନ୍ଦିରର ସଭାପତି ତଥା ଯୁବ ଆଇନଜୀବୀ ଶାନ୍ତିଭୂଷଣ ଭୂୟାଁ, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମୋସନ ଓ ଏହାର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ବୁଝାଇଥିଲେ। ପ୍ରାରମ୍ଭରେ ମୋସନ କୋଚିଂ ସେଣ୍ଟରର ମୁଖ୍ୟ ସୁଶୀଲ କୁମାର ସାମଲ ଏହି କୋଚିଂ ସେଣ୍ଟର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏବଂ ଜିଲ୍ଲାର ଏଭଳି ସେଣ୍ଟର କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜିଲ୍ଲାର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତର, ଇଞ୍ଜିନିୟର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ସାମଲ କହିଥିଲେ। ସେହିପରି ମୋସନ କୋଚିଂ ସେଣ୍ଟରର ନିର୍ଦ୍ଦେଶକ ଶରତ କୁମାର ବେଉରା ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବକ ସଞ୍ଚାଳନ କରିଥିଲେ। ଏକାଡେମୀ ମୁଖ୍ୟ ଅଧ୍ୟାପକ ସୂର୍ଯ୍ୟମଣି ପଣ୍ଡା ମୋସନ କୋଚିଂ ସେଣ୍ଟରର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। କୋଟାର କେମିଷ୍ଟ୍ରି ଫାକଲ୍ଟି ଶିବାନନ୍ଦ ସାର୍ କୋଟା ଓ କେନ୍ଦ୍ରାପଡ଼ା ସେଣ୍ଟର ମଧ୍ୟରେ ଥିବା ସମ୍ପର୍କ ଓ ଶିକ୍ଷାଦାନ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ ଶିକ୍ଷାଦାନ କେନ୍ଦ୍ରାପଡ଼ା ସହରରେ ଉପଲବ୍ଧ ହେଉଛି ବୋଲି ସେ କହିଥିଲେ। ଏହି ସଭାରେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେମାନଙ୍କ ଏହି ସେଣ୍ଟର ପଢ଼ିବା ପାଇଁ 20,000 ଟଙ୍କା ସ୍କଲାରସିପ୍ ଘୋଷଣା କରାଯାଇଥିଲା। ପରିଶେଷରେ ସେଣ୍ଟର ନିର୍ଦ୍ଦେଶକ ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମ୍ୟାନେଜିଂ ପାର୍ଟନର ଶ୍ରୀ ଗୁଣନିଧି ଜଗତି, ପ୍ରଦୀପ କୁମାର ଜେନା, ମରୁତ କୁମାର ସ୍ୱାଇଁ, ରାଜାରାଣୀ ବେହୁରା, ଲକ୍ଷ୍ମୀପ୍ରିୟା ନାୟକ, ସ୍ମୃତିପ୍ରଜ୍ଞା ଖୁଣ୍ଟିଆ, କଳ୍ପନା ମହାନ୍ତି, ମନୋରଞ୍ଜନ ପାତ୍ର ଓ ଅଫିସ ବୟ ସିପୁ ଗୋଛାୟତ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଆଜିର ଏହି ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଓ ମୋସନ ଆଭିମୁଖ୍ୟ ସମ୍ପର୍କରେ କ'ଣ କହୁଛନ୍ତି ନିର୍ଦ୍ଦେଶକ, ଏକାଡେମୀ ମୁଖ୍ୟ ଏବଂ ସେଣ୍ଟର ମୁଖ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସେମାନଙ୍କ ଶ୍ରୀମୁଖରୁ।
ଶରତ କୁମାର ବେହୁରା, ମୋସନର ଡାଇରେକ୍ଟର।
କ'ଣ କହିବେ, ମୋସନ ଖୋଲିଛି, ଆର ଆଭିମୁଖ୍ୟ କ'ଣ, ପିଲାମାନଙ୍କର ଭବିଷ୍ୟତ ଭଲ
ଆଭିମୁଖ୍ୟ ହେଉଛି କେନ୍ଦ୍ରାପଡ଼ାର କେମିତି ଶିକ୍ଷାର ଅଗ୍ରଗତି ହେବ। ଆପଣ ଦେଖିଥିବେ, ବିଭିନ୍ନ ଅନୁଷ୍ଠାନ ଅଛି, କିନ୍ତୁ ଏମିତି ଅନୁଷ୍ଠାନ, ଏମିତିଆ ଇନଷ୍ଟିଚ୍ୟୁଟ୍ ନାହିଁ କେନ୍ଦ୍ରାପଡ଼ାରେ। ଆବଶ୍ୟକତା ଥିଲା। ତେଣୁକରି କିଛି ବନ୍ଧୁମାନେ ଆମେ ଯେଉଁ ଯାହା କହିଲେ, ଆମର ପୂର୍ବତନ ସିଓ ଆଉ ବର୍ତ୍ତମାନ ଆମର ଯିଏ ଅଛି ହେଡ଼୍ ଅଛନ୍ତି ସୁଶୀଲ ସାର୍, ଯାହା କହିଲେ ବାସ୍ତବିକ କେନ୍ଦ୍ରାପଡ଼ା ପିଲା ସୁଯୋଗ ପାଉନଥିଲେ କେନ୍ଦ୍ରାପଡ଼ାରେ ପଢ଼ିବା ପାଇଁ। ସେମାନେ ବହୁତ ଖର୍ଚ୍ଚାନ୍ତ ହେଇକିରି କଟକ, ଭୁବନେଶ୍ୱର ଯାଉଥିଲେ ଏବଂ କିଛି ଅଂଶରେ ସଫଳ ହେଉଥିଲେ, ଅଧିକାଂଶରେ ବିଫଳ ହେଉଥିଲେ। ତେଣୁକରି ବର୍ତ୍ତମାନ ସେ ଯେଉଁ ଆକାଶ ଆଉ ଆଲିଆନ୍ସ ଅଛି କିମ୍ବା ଅନ୍ୟ ସଂସ୍ଥାମାନେ ଅଛନ୍ତି, ସେ ଯେଉଁ ଗ୍ରୁପରେ ଯେଉଁ କୋଟାରୁ ଟିଚର ମାନେ ଏଠି ଆସିକିନି ପଢ଼ଉଛନ୍ତି ଏବଂ ଚାରିଜଣ ଟିଚର ଆମର କୋଟାରୁ ଆସୁଛନ୍ତି, ସବୁ ନନ୍ ଓଡ଼ିଆ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ବାୟୋ ଆଉ ଫିଜିକ୍ସ, ଏ ଚାରିଜଣ ଅଛନ୍ତି, ଏଠି ରହୁଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଏଣ୍ଟାୟାର ତାଙ୍କର ପିଲାଙ୍କର ଯାହା ପ୍ରୋବ୍ଲେମ୍ ଥିବ ତାକୁ ଡାଉଟ୍ କ୍ଲିୟର ମଧ୍ୟ କରୁଛନ୍ତି। କମ୍ ପଇସାରେ ଭଲ କ୍ୱାଲିଟି ଏଜୁକେସନ୍ ଦେବା ଆମର ହେଉଛି ମୂଳ ଲକ୍ଷ୍ୟ। ଆମେ ଚିନ୍ତା କରୁଛୁ ଯେ ଆମ ପିଲାମାନେ ଯେମିତି ହଇରାଣ ହେଇଥିଲେ ବାହାରେ ପଢ଼ିକିନି, ଆଗାମୀ ଦିନର ପିଲାମାନେ, ବର୍ତ୍ତମାନର ପିଲାମାନେ ସେ ଏମିତି କିଛି ଅସୁବିଧା ନ ହୁଅନ୍ତୁ। ସେମାନେ କେନ୍ଦ୍ରାପଡ଼ା ପିଲା, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ସେ ପିଲାମାନେ ଏହାର ସୁଯୋଗ ଏବଂ ସୁବିଧା ନିଅନ୍ତୁ। ଆମେ ପାଠପଢ଼ାଟାକୁ ବହୁତ ଗୁରୁତ୍ୱ ଦେବୁ ଏବଂ ରହିବା ଖାଇବା ପାଇଁ ମଧ୍ୟ ତାକୁ ଗୁରୁତ୍ୱ ଦେବୁ। କାରଣ ଯେଉଁ ଠିକଣା ସମୟରେ ଯଦି ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ନ ଦିଆଯିବ, ଭଲ ଜାଗାରେ ରହିବାକୁ ସୁଯୋଗ ନ ଦିଆଯିବ, ସେ ବି ପିଲା ପାଠ ପଢ଼ିପାରିବ ନାହିଁ। ତେଣୁକରି ମୋସନ ହେଉଛି ଅଲ୍ ଇଣ୍ଡିଆରେ ହେଉଛି ବେଷ୍ଟ, ଦି ବେଷ୍ଟ। ତାର ରେଜଲ୍ଟ 90 ଏବଭ, 90%ରୁ ଏବଭ। ଯେଉଁମାନେ ମେଡ଼ିକାଲ ପାଉଛନ୍ତି, ଯେଉଁମାନେ ଆଇଆଇଟି ପାଉଛନ୍ତି, ସେମାନେ ବହୁତ ପିଲା, ତା ଦେହରୁ ଅଧିକାଂଶ ପିଲା ହେଉଛନ୍ତି ମୋସନରୁ। ତେଣୁ ମୋସନକୁ ଆମେ ବି ଧନ୍ୟବାଦ ଦେଉଛୁ, କାରଣ ସିଏ ଗୋଟେ କେନ୍ଦ୍ରାପଡ଼ାର ଗୋଟେ ଛୋଟିଆ ସହର, ସିଏ ଆମକୁ ଫ୍ରାଞ୍ଚାଇଜ୍ ଦେଇଥିବାରୁ ତାଙ୍କୁ ଏବଂ ତାଙ୍କ ଡାଇରେକ୍ଟର ଏବଂ ତାଙ୍କ କର୍ମକର୍ତ୍ତାମାନଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ।
ଏବଂ ତା ସହିତ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଯେଉଁ ଗୁଣନିଧି ଜଗତୀ, ଯିଏକି ସୋସିଆଲ ୱାର୍କର, ଜଣେ ସମାଜସେବୀ, ସିଏ ବି ଆମକୁ ଘର ଯୋଗାଇ ଦେଇଛନ୍ତି, 7 ମାଲା ଘର। ଆମେ 7 ମାଲା ଭିତରେ ସବୁକିଛି କରିପାରିବୁ। ଆମର ତଳ ଅଛି ରିସେପସନ୍, ଉପରେ କ୍ଲାସ୍ ରୁମ୍ ଅଛି, ଚାରିଟା ବଡ଼ ବଡ଼ ହଲ୍ ଅଛି। ଏଠି ରହିବା ପାଇଁ ଝିଅ ପିଲାଙ୍କ ପାଇଁ ସ୍ପେଶାଲି ବ୍ୟବସ୍ଥା ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ଏବଂ ଟିଚର ମାନେ ରହିବା ପାଇଁ ତାଙ୍କ ପାଇଁ ବି ଆକୋମୋଡେସନ୍ ଅଛି। ସବୁ ରକମ ଆକୋମୋଡେସନ୍ ଅଛି, ସବୁ ରକମ ସୁବିଧା ସୁଯୋଗ ଅଛି। ମୋର ଅନୁରୋଧ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ଆଉ ଯାଜପୁର ଯେଉଁ ଅଭିଭାବକମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେ କେନ୍ଦ୍ରାପଡ଼ାରେ ଆସି ଏଠିକି ମୋସନରେ ଆଡ଼ମିସନ୍ କରନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ ଏବଂ ଭବିଷ୍ୟତ ଗଢ଼ନ୍ତୁ। ମୋସନର ଅଲ୍ ଇଣ୍ଡିଆରେ 71ଟା ସେଣ୍ଟର ଅଛି। ସେ ସେଣ୍ଟର ମଧ୍ୟରୁ କେନ୍ଦ୍ରାପଡ଼ାରେ ଗୋଟେ ନୂଆ ସେଣ୍ଟର ହେଇଛି, ଏଇଟା 72। ତେଣୁକରି କୋଟା ଫାକଲ୍ଟିର ଯେଉଁମାନେ ସବୁ ଟିଚର, ସେମାନେ ଏଇଠାରେ ଆସି ରହିକିନି, ଏଇଠି ରହିକିନି ପିଲାମାନଙ୍କୁ ପାଠ ପଢ଼େଇବେ। ଅତୀତରେ ଆମମାନଙ୍କ ପିଲା ଯେଉଁ ଯାଉଥିଲେ ଭୁବନେଶ୍ୱରକୁ, କଟକକୁ ଏବଂ କୋଟାକୁ ଯାଉଥିଲେ ପାଠ ପଢ଼ିବାକୁ, ସେମାନେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ ଏବଂ ଠିକ୍ ରକମ ପାଠ ପଢ଼ିବାର ସୁଯୋଗ ପାଉନଥିଲେ। ତେଣୁକରି ଆମେ ଏଠି କେନ୍ଦ୍ରାପଡ଼ାରେ କରିବା ଆବଶ୍ୟକତା, ଯେହେତୁ କେନ୍ଦ୍ରାପଡ଼ାରେ ଏମିତିଆ ଗୋଟେ କୋଚିଂ ସେଣ୍ଟର ନଥିଲା, ଏଇଟା ହେଉଛି ପ୍ରଥମ ଥର ପାଇଁ ଏମିତିଆ ଗୋଟେ କୋଚିଂ ସେଣ୍ଟର ଆମେ କେନ୍ଦ୍ରାପଡ଼ାରେ ଆରମ୍ଭ କରୁଛୁ। ତେଣୁକରି ବର୍ତ୍ତମାନ ଅଲରେଡ଼ି ନିଟ୍ର 18 ଜଣ ପିଲା ଆଡ଼ମିସନ୍ କରିସାରିଲେଣି ଏବଂ ଜେଇର 7 ଜଣ ପିଲା ଆଡ଼ମିସନ୍ କରିସାରିଲେଣି। 7 ତାରିଖ ଠାରୁ ଆମର ରେଗୁଲାର କ୍ଲାସ୍ ହେବ। ଆମ ଟିଚରମାନେ ସବୁ କୋଟାରୁ ଆସି ପହଞ୍ଚିଗଲେଣି ଏବଂ 7 ତାରିଖ ଠାରୁ ରେଗୁଲାର କ୍ଲାସ୍ ହେବ। ଆଜିଠାରୁ, ଆଜି 31 ତାରିଖ, 7 ତାରିଖ ଭିତରେ ଆମର ଆଡ଼ମିସନ୍ କାର୍ଯ୍ୟ ଚାଲିବ। ଯେତିକି ପିଲା ଆମର ହେବେ, ଆମର ଲକ୍ଷ୍ୟ ରଖିଛୁ 30ରୁ 40 ପିଲା ଗୋଟା ସେକ୍ସନରେ ଆମେ ରଖିବୁ, କାରଣ ଅଳ୍ପ ପିଲା ହେଲେ ଟିଚରମାନେ ତାକୁ ଫୋକସ୍ ଦେଇପାରିବେ। ଏବଂ ଯେଉଁ ପଇସା କଥା କହୁଛନ୍ତି, ଯେଉଁ ଗରିବ ମେଧାବୀ ଛାତ୍ରମାନେ ଆଦରୁ ଉପକୃତ ହେବେ। ଏହାର କାରଣ ହେଉଛି, ଭୁବନେଶ୍ୱରରେ ଯେଉଁଟାକି 1.5 ଲକ୍ଷ ଟଙ୍କା ସେଇ ମୋସନରେ ଦେବେ, ପ୍ଲସ୍ ଜିଏସଟି ଦେବେ, ଏଠି ତାକୁ ଆମେ 90,000 ଟଙ୍କା ରଖିଛୁ। କେନ୍ଦ୍ରାପଡ଼ାରେ ଜିଏସଟି ରଖିଛୁ ଏବଂ ଝିଅମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଆମେ କରିଛୁ। ଏଇ କ୍ୟାମ୍ପସ୍ ଭିତରେ, ସାତମାଲା କୋଟା ଭିତରେ ଆମେ ଝିଅମାନଙ୍କ ପାଇଁ ଲେଡ଼ିସ୍ ହଷ୍ଟେଲ ରଖିଛୁ ଏବଂ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରଖିଛୁ। ତାଙ୍କର ଖାଇବା ପିଇବାର ସମସ୍ତ ସୁବ୍ୟବସ୍ଥା କରିଛୁ ଏବଂ ପୁଅମାନଙ୍କ ପାଇଁ ଅଦରୱାଇଜ୍ ହଷ୍ଟେଲ ଅଛି, ହଷ୍ଟେଲ ଫାସିଲିଟି ଅଛି ଏବଂ ତା ସହିତ ଆମେ ଫାଉଣ୍ଡେସନ କୋର୍ସ ମଧ୍ୟ ଦେବୁ। ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କୁ ଆମର କେପିଏସ୍ ସହିତ ଟାଇଅପ୍ ହେଇଛି, ଜାଭିୟର ସହିତ ଟାଇଅପ୍ ହେଇଛି। ଆମ ଟିଚର ମାନେ ଯାଇ ସେଠି ଟିଚିଂ ଦେବେ ଏବଂ ସେଠାରୁ ବି ଯେଉଁମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ସେମାନେ ବି +2 ପାଠ ପଢ଼ିବେ ଏବଂ ଭବିଷ୍ୟତରେ ଇଞ୍ଜିନିୟର, ଡାକ୍ତର କେମିତି ହେବେ ସେ ପାଇଁ ପ୍ରୟାସ କରିବେ। ତେଣୁକରି ଏଇଟା ହେଉଛି କେନ୍ଦ୍ରାପଡ଼ାର ପ୍ରଥମ। ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସେମାନେ ଏହାର ପୁରା ଭରପୁର ଫାଇଦା ନିଅନ୍ତୁ, ସୁବିଧା ନିଅନ୍ତୁ, ସୁଯୋଗରେ। ଏଇଟା ହେଉଛି କେନ୍ଦ୍ରାପଡ଼ାର ପ୍ରଥମ। ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସେମାନେ ଏହାର ପୁରା ଭରପୁର ଫାଇଦା ନିଅନ୍ତୁ, ସୁବିଧା ନିଅନ୍ତୁ, ସୁଯୋଗରେ ନିଅନ୍ତୁ ଏବଂ ଭଲ ଟିଚିଂ ଯେଉଁମାନେ ଆସୁଛନ୍ତି କୋଟାରୁ, ସେମାନେ ପାଠର ଗ୍ରହଣ କରନ୍ତୁ ଏବଂ ଭବିଷ୍ୟତରେ ସେମାନେ ଡାକ୍ତର ଏବଂ ଆଇଆଇଟିଆନ୍ ହୁଅନ୍ତୁ।
ଆପଣ ପରିଚୟ ଦେବେ।
ମୋ ନାଁ ହେଲା ସୁଶୀଲ କୁମାର ସାମଲ। ମୁଁ କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ଗତ ବର୍ଷ ଅବସର ଗ୍ରହଣ କରିଛି।
କ'ଣ କହିବେ, ଏ ଯେଉଁ ମୋସନ ଖୋଲିଛି?
ବର୍ତ୍ତମାନ ଆମେ ଅବସର ପରେ ମଧ୍ୟ ଚିନ୍ତା କରିବା କ'ଣ ପାଇଁ ଆମ ସୋସାଇଟି ପାଇଁ ଆମର କ'ଣ ରହିବ ଆମର ଅବଦାନ। ତେଣୁ ବହୁ ଚିନ୍ତା କରି ଆମେ ଦେଖିଲୁ, ଶିକ୍ଷା କ୍ଷେତ୍ରରେ ପିଲାମାନେ ଆମର ଯେଉଁ ଉଚ୍ଚଶିକ୍ଷା କରିବା ପାଇଁ, ଡାକ୍ତର, ଇଞ୍ଜିନିୟର ବନିବା ପାଇଁ ଯେଉଁ କୋଚିଂ ସେଣ୍ଟର ଆବଶ୍ୟକତା ଅଛି, ସେ କୋଚିଂ ସେଣ୍ଟର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଦୌ କେଉଁଠି ନାହିଁ। ତେଣୁ ଆମେ ଚିନ୍ତା କରି କେତେଜଣ ବନ୍ଧୁ ଆମେ ଚିନ୍ତା କରୁ ଯେ ଆମେ ଗୋଟେ କୋଟା ଯେ ପ୍ରସିଦ୍ଧ ଆପଣଙ୍କର କୋଚିଂ ପାଇଁ, ତାର ଗୋଟିଏ ମୋସନ ନାମକ ଏକ କମ୍ପାନୀ, ଯିଏକି ଏକ୍ସକ୍ଲୁସିଭ ଦେଉଛି ମେଡ଼ିକାଲ କୋଚିଂ ଆଉ ଆଇଆଇଟି କୋଚିଂ, ତାଙ୍କର ଗୋଟେ ଫ୍ରାଞ୍ଚାଇଜ ଆଣି ଆମେ ମନସ୍ଥ କରୁ ଏବଂ ଆମେ ମଧ୍ୟ ସେ ତାକୁ ପାଇଲୁ। ପାଇଲା ପରେ ବର୍ତ୍ତମାନ ସେଇ ମୋସନ ସେଣ୍ଟର ବର୍ତ୍ତମାନ ଏଠାରେ ଖୋଲା ହେଇଛି।
ଆଜି କେତେ ପିଲା ଆଡ଼ମିସନ୍ କଲେଣି?
ଆଜି ସୁଦ୍ଧା ଆମର ତା ଦେହରେ ହାରାହାରି ନିଟ୍ରେ ହାରାହାରି 17-18 ଜଣ କରିଛନ୍ତି ଏବଂ ଆଇଆଇଟିରେ ପାଞ୍ଚ ସାତ ପାଞ୍ଚ ଜଣ କରିଛନ୍ତି ଆଜି ସୁଦ୍ଧା।
ସାର୍, ଆପଣ ପରିଚୟ ଦେବେ।
ମୁଁ ପ୍ରଫେସର ସୂର୍ଯ୍ୟମଣି ପଣ୍ଡା।
କ'ଣ କହିବେ, ଆପଣ ଯେଉଁ ମୋସନ ଏଠି ଖୋଲିଛି, ପିଲାଙ୍କର ଭବିଷ୍ୟତ ଭଲ ମନ୍ଦ କେମିତି କ'ଣ ଆପଣଙ୍କର ବ୍ୟବସ୍ଥା ଏଠି ଅଛି, ରହିବା ଖାଇବା, ପିଲା କେତେ ଆଡ଼ମିସନ୍ କଲେଣି?
ମୋସନର ଆକାଡେମିକ୍ ହେଡ୍। କେନ୍ଦ୍ରାପଡ଼ା କଲେଜର ଫିଜିକ୍ସ ହେଡ୍ ଥିଲି, ନିକରେ କଲେଜର ପ୍ରିନ୍ସିପାଲ ଥିଲି। ବର୍ତ୍ତମାନ ଆମେ ଦେଖିଲୁ ଆମ ପିଲା ବାହାରେ ଯାଇକି ଖର୍ଚ୍ଚାନ୍ତ ହେଉଛନ୍ତି, ସୁବିଧା ପାଉନାହାନ୍ତି। ତେଣୁ କେନ୍ଦ୍ରାପଡ଼ାରେ ଏକ ଅଭିନବ ପ୍ରୟାସ କଲୁ, ପିଲା ଜେଇଇ, ଆଇଆଇଟି ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଏଇଠି କରିବେ। ମୋସନ ଫ୍ରମ୍ କୋଟା, ତାଙ୍କର ଷ୍ଟାଫ୍ ଆମ ବିଲ୍ଡିଂ ଭିତରେ ରହୁଛନ୍ତି ଚାରିଜଣ। ଆମେ ଓରିଏଣ୍ଟେସନ ପ୍ରୋଗ୍ରାମ ଆରମ୍ଭ କରିଛୁ। ଶିବାନନ୍ଦ ସାର୍ ଆଇଆଇଟି ଆସିଛନ୍ତି, କେମିଷ୍ଟ୍ରି ପଢ଼ାଉଛନ୍ତି। ପିଲାଙ୍କର ସକାଳେ କ୍ଲାସ୍ ରହୁଛି 2ଟା ପର୍ଯ୍ୟନ୍ତ। ତାପରେ ଖାଇବା common food for all teachers and for all students। ତାପରେ ଆମ ସେମିନାର ରହୁଛି ପ୍ରତ୍ୟେକ ପିଲାଙ୍କର ପର୍ସନାଲିଟି ବୁଷ୍ଟ କରିବା ପାଇଁ। ତାପରେ ଉପରଓଳି 3ଟାରୁ 5ଟା ପର୍ଯ୍ୟନ୍ତ ପିଲାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ଆଇଆଇଟି ଆଣ୍ଡ ଜେଇଇ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଡାଉଟ୍ କ୍ଲିୟରିଂ। ଯେଉଁଦିନ ଯାହା ପଢ଼ା ହେଲା, ସେଇଦିନ ପିଲାଙ୍କର ଡାଉଟ୍ ଯଦି କ୍ଲିୟର ହେଇଗଲା, ପିଲାମାନେ ନିଶ୍ଚିତ ଆଇଆଇଟି ପାଇବେ, ମେଡିକାଲ ପାଇବେ। ତେଣୁ ଆମେ ଗୋଟେ ସଫଳ ପ୍ରୟାସ କରୁଛୁ କେନ୍ଦ୍ରାପଡ଼ାକୁ ଏକ ଏଜୁକେସନାଲ ହବ୍ କରିବା ପାଇଁ। ତେଣୁ କୋଟା ଏକ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ର ବ୍ରାଞ୍ଚ ଆମେ ଏଠି କରିଛୁ। ଅଲରେଡ଼ି 10-15 ଜଣ ପିଲାଙ୍କୁ ନେଇକି ଆଡ଼ମିସନ୍ କରିସାରିଲାଣି। ସେମାନଙ୍କର ଓରିଏଣ୍ଟେସନ୍ କ୍ଲାସ୍ ଫିଜିକ୍ସ, କେମିଷ୍ଟ୍ରିରେ ଚାଲିଛି। ଏଇ 5 ତାରିଖରୁ, 7 ତାରିଖରୁ ଆମର କ୍ଲାସ୍ ଆରମ୍ଭ ହେବ ଅଫିସିଆଲି ଏବଂ ଅନ୍ୟ ତିନି ଜଣ ଷ୍ଟାଫ୍ ଆମର ଆସିଯିବେ, ଯାହାଫଳରେ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ା ଉନ୍ନତର ହେବ ଏଜୁକେସନରେ। ନହେଲେ ଆମେ ବହୁତ ପଛୁଆ ଅଛୁ।
हाँ, मेरा नाम इंजीनियर कुमार शिवानंद है। मैं कोटा मोशन से आया हूँ, केमिस्ट्री का प्रोफेसर हूँ। बेसिकली ये हमारे लिए बहुत प्राउड फीलिंग मोमेंट है कि मुझे उड़ीसा के धरती पे केंद्रापाड़ा डिस्ट्रिक्ट पे काम करने का मौका मिला है। इससे पहले मैंने उड़ीसा के बारे में ये सुना है कि यहाँ से एक छोटे से डिस्ट्रिक्ट से एक बच्चे का नीट के एग्जामिनेशन में 720 आउट ऑफ 720 मार्क्स आया था। उस समय से ही हमारी इच्छा थी कि एक बार मुझे मौका मिले कि मैं कोटा जाऊं और कोटा के बच्चों के साथ, ये उड़ीसा जा करके, यहाँ पे कोटा से यहाँ आकर के उड़ीसा के बच्चों के साथ काम करूं। यहाँ के बच्चों के अंदर पोटेंशियल बहुत ज्यादा है और प्रोफेसर एस पांडा सर ने जो इनिशिएटिव लिया है कि जो हमारी सिस्टम है, ऑल इंडिया की बेस्ट ऑर्गेनाइजेशन जो है मोशन, उसको केंद्रापाड़ा डिस्ट्रिक्ट में ओपन करना और यहाँ के लोगों के लिए काम करना at the age of 68 और 69, ये ड्रीम और ये इनिशिएटिव लेना, ये अपने आप में बहुत बड़ी बात है। यहाँ पे सर लोगों ने जो प्रोग्राम बनाया है, जो ट्रेनिंग प्रोग्राम है, बहुत बेहतरीन प्रोग्राम बनाया है। बहुत कम स्ट्रेंथ है बच्चों का, एक बैच के अंदर 20 टू 30 स्टूडेंट्स हैं, ताकि हम बच्चों को अच्छे से मॉनिटर कर सकते हैं। साथ ही साथ जो इन्होंने प्रोग्राम बनाया है कि सेम डे में जो भी क्लासेज हमारी हो रही है, मॉर्निंग में 9:30 टू 2 o'clock जो हमारी क्लासेज हो रही है, उस क्लासेज का जो डाउट सेशन है वो सेम डे में 3:30 टू 6:30, जो अपने आप में एक बहुत बड़ा इनिशिएटिव है, क्योंकि अगर डाउट क्लियर तो रिजल्ट भी क्लियर। ये सबसे बड़ा मंत्र है रिजल्ट क्लियर करने का और जिसपे इन्होंने फोकस किया है। और मैं कॉन्ग्रेचुलेट करना चाहूंगा प्रोफेसर एस पांडा सर को और आप केंद्रापाड़ा के तमाम बच्चों को। आप लोगों से ये हमारी विनती रहेगी, हमारा अनुरोध होगा कि आप लोग मैक्सिमम से मैक्सिमम लोग हमारे मोशन फैमिली के साथ जुड़े और यहाँ के का जो भी हमारा बेनिफिट्स है, जो उसका लाभ उठाएं और बहुत अच्छा अपने कैरियर में करें। मैं जब यहाँ से जाऊं तो उस टाइम पे मेरे पास एक ऐसा मोमेंट हो कि हाँ, मैंने यहाँ काम किया केंद्रापाड़ा डिस्ट्रिक्ट में, तो आज मैंने इतने सारे डॉक्टर्स और इतने सारे इंजीनियर्स वहां से बनाए और ये एक लाइफ टाइम मेमोरी आप लोगों से मिले। मेरा तो यही एक इच्छा भी है मेरा और आप लोगों से अनुरोध है। Thank you, thank you very much.
Mobile charge ଅଛି, କିଛି ଅସୁବିଧା ନାହିଁ।
ରେଫରେନ୍ସ ବହି ଦେଖନ୍ତୁ, ତା ଦେହରେ 100 କୋଶ୍ଚିନ୍। ଗୋଟେ ପିଲା ଯଦି ଗୋଟେ ଚାପ୍ଟରକୁ 7 ପେଜରୁ 8 ପେଜର ଚାପ୍ଟରକୁ ଯଦି ଥର ହୁଏ 100ଟି କୋଶ୍ଚିନ୍ରେ, ଆପଣଙ୍କର ଦଶମ ଶ୍ରେଣୀରେ 15ଟା ଚାପ୍ଟର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, 5 5 6, 16ଟା। ମାନେ ଏଇଠି ନେବେ ବା ଏଇଠି ମାନେ ପାଇବେ ସେଇଟା ନାହିଁ, ତାଠୁ କମ୍ ପିଲା ବି ପାଇପାରିବେ। 3 ଦିନରେ ପାଇଛି କେଭିଏସ୍ ଆଉ ଆଳିର ବିଏନ୍ଏନ୍, ଯୋଉଠିକି ପିଲା ସଂଖ୍ୟା ଯଦି ତିନିଟା। ମୋର ନବମ ଦଶମ ଆପ୍ଲିକେସନ ପାଇନାହିଁ, କିନ୍ତୁ 70ରୁ ଅଧିକା ପିଲା।
4ଟାରେ ବାହାରିବ। ଆଚ୍ଛା।
ଦରକାର ଥର ହବା ବହିକୁ ଥର ନହେଲେ ଗୋଟେ ପିଲା ଇଏ ଯେତେ ତମେ କଲେ କିଛି ହବନି। ଏଥିରେ ତମେ various types of questions get various types of questions related to your subject.